ଡାକିଛନ୍ କି ପାଇଁ?
ଠେଲା ପେଲା।
ପୁଅ ଛୁଆ ମାନେ ଏମିତି ଚିପି ଦଉଛନ୍, ଲେଡିଜ ଏମିତି ଚିପି, ଏଇଟା ସବୁ ଭତ କଥା ନା।
ଏକଦମ।
ହେଁ, ଏଇଥିପାଇଁ ଡାକିଛନ୍।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଆମ ହସ୍ପିଟାଲ ଲୋକାର୍ପିତ କାର୍ଯ୍ୟକ୍ରମ ହେଲା, ସେହି କାର୍ଯ୍ୟକ୍ରମର ଦୁଇଟି ସ୍ଥାନର ଘଟଣା ଆମେ ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ମୟୂରଭଞ୍ଜ ଜିଲ୍ଲାର, ଆଉ ଗୋଟିଏ ହେଉଛି ଜଗତସିଂହପୁର ଜିଲ୍ଲାର, ଯେଉଁଥିରେ ରାଜ୍ୟ ସରକାର ମାମାନଙ୍କୁ ସମ୍ମାନ ଦେଉଥିବାର ଯେଉଁ ଡିଣ୍ଡିମି ପିଟୁଛନ୍ତି, ତାହାର କିପରି ବ୍ୟତିକ୍ରମ ହୋଇଛି ଦେଖନ୍ତୁ। ତେବେ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ଲୋକାର୍ପିତ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ଓ କରଞ୍ଜିଆ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଗ୍ରାମର ମହିଳାଙ୍କୁ ପ୍ରଲୋଭନ ଦେଖାଇ ସେଠାକୁ ଗାଡ଼ି ଯୋଗେ ଶତାଧିକ ମହିଳାଙ୍କୁ ଅଣାଯାଇଥିଲା। ଆପଣମାନେ ତ ଜାଣିଛନ୍ତି ଯେ ଏବେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ସିଆର୍ପି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ଶହ ଶହ ମହିଳାମାନଙ୍କୁ ଅଣାଯାଇ ବିରୋଧୀମାନଙ୍କୁ ଦେଖାଇ ଦିଆଯାଏ ଯେ ଆମ ସମର୍ଥନରେ କେତେ ଲୋକ ଅଛନ୍ତି ଦେଖ। କିନ୍ତୁ ପ୍ରକୃତ ପକ୍ଷେ କେହି ବି ଏପରି କାର୍ଯ୍ୟକ୍ରମକୁ ସ୍ୱଇଚ୍ଛାରେ ଆସନ୍ତି ନାହିଁ, ଯାହା ମହିଳାମାନେ କହିଛନ୍ତି। ତେବେ କାର୍ଯ୍ୟକ୍ରମ ତ ସରିଲା, ହେଲେ ମହିଳାମାନେ ଯେଉଁ ଆଶା ରଖି ଆସିଥିଲେ ଯେ ଆପାତତଃ ଗୋଟିଏ ଗୋଟିଏ ଟିଫିନ ପୁଡ଼ିଆ ପାଇବେ, ତା ମଧ୍ୟ ସେମାନଙ୍କ ଭାଗ୍ୟରେ ଜୁଟିଲା ନାହିଁ। ପରନ୍ତୁ ପୁରୁଷ ଲୋକମାନେ ସେହି ମହିଳାଙ୍କ ଦେହରେ ହାତ ମାରୁଥିବା ଭଳି ଅଭିଯୋଗ ଆଣିଛନ୍ତି ସେଠାକୁ ବୁହା ହୋଇ ଆସିଥିବା ମହିଳାମାନେ। ଶୁଣି ନିଅନ୍ତୁ ମୟୂରଭଞ୍ଜ ଅଞ୍ଚଳର ଏହି ମହିଳା ଜଣକ କ'ଣ କହୁଛନ୍ତି।
ଦେଖୁନ୍, ଆମେ ଆସିଛୁ 11ଟା 12ଟା ବେଳୁ, ହେଲା ଟିଫିନ ପାଇଁ କୁକୁର ରକମ ଖାଲି ଜଗି ବୁଲ ଇଆଡ଼େ ସିଆଡ଼େ। ହେଁ, ଆମେ କିଏ ଏମିତି ଛୁଆକୁ ତୁମେ ଲାଇନରେ ଗୋଟେ ଲାଇନରେ ଦେଇକି ଯାଅ ନାଇଁ, ଖାଲି ଠେଲା ପେଲାରେ ଆମେ କି କରିବା?
ଆମେ କିସ ତାଙ୍କର କିଏ ଥିଲେ କି?
ଆପଣଙ୍କୁ କିଏ ଆଣିଥିଲା ମା? ଆପଣଙ୍କୁ କିଏ ଡାକିଥିଲା?
ସିଆରପି, ଅଙ୍ଗନବାଡ଼ି ଦିଦି। ସେ ସିଆରପି କହିଲା ଡାକୁନାହାନ୍ତି।
କିଏ ସେ? କିଏ ସିଆରପି କିଏ?
ବୋଉଟା ନାଁ
ମୁଁ ଆମେ ଜାଣେନି ସେଟା।
କୋଉଠୁ ଆସିଥିଲେ?
କେମିତି ଆସିଛନ୍ତି ଆପଣ?
ବସରେ ଆସିଛି। ଆମେ ବସରେ ବସିଥିଲେନି କି?
କୋଉଠୁ?
କି କହିକି ଆସିଲେ କି?
କୋଉଠୁ ଆସିଛନ୍ତି?
ଆପଣଙ୍କୁ ଡାକିଲେ କି କହିକି?
ଡାକିଲେ ତ ସବୁ ଯିବ, ସେଠି ମିଟିଂ ହବ, ଖାଇବା ଦେବେ। ଆମେ ଟିଫିନ
ଖାଇବା ନହେଲେ ବି ତ ଶୁଣବା ଜାଣବା ଗୋଟେ ଲାଇନରେ।
ନୁହଁ।
ହଁ, ସେଇଆ ନା ଆଉ ଦେଖିଲା ବେଳେ ଏମିତି ଆଣିକି ଗଣ୍ଡଗୋଳ।
ଡାକିଛନ୍ କି ପାଇଁ?
ଠେଲା ପେଲା।
ପୁଅ ଛୁଆ ମାନେ ଏମିତି ଚିପି ଦଉଛନ୍, ଲେଡିଜ ଏମିତି ଚିପି, ଏଇଟା ସବୁ ଭତ କଥା ନା।
ଏକଦମ।
ହେଁ, ଏଇଥିପାଇଁ ଡାକିଛନ୍। ଜେଣ୍ଟସ ମାନଙ୍କୁ ପଇସା ତ ଦେଲେ କେନେ? ଯଦି ପଇସା ଗୋଟେ ଇଏରେ କଲେନି କେନେ? ହେଁ, ୟାକୁ ଧରୁଛି, ତାକୁ ଧରୁଛି, ଜେଣ୍ଟସ ମାନେ ଏଇଟା କିସ ଭଲ କଥା? ଏଇଟା ପାଇଁ ସେମାନେ ଡାକିଛନ୍ କି?
ସେମାନଙ୍କୁ ପାଇଲେନି ମା? ଯିଏମାନେ ଡାକିଥିଲେ ତାଙ୍କୁ ପାଇନାହାନ୍ତି ଆପଣ?
ଭିଡ଼ରେ କିଏ ଖୋଜି ପାଇବ ଗୋ, ଏତିକି ଭିଡ଼ରେ?
କିଏ କାହାକୁ ଖୋଜୁଛି? କିଏ କାହାକୁ ଖୋଜୁଛି? ଶୁଣ, ମୁଁ କହୁଛି, ଆମେ ବି ସେ ଖାଇଛି ଗୋ ସିଙ୍ଗଡ଼ା ଚପ୍ ମିଠା ଖାଇ ସେ ସେଟା ପାଇଁ ଆମେ ଇଏ ନାହିଁ। ସେ ଆମକୁ ଏମିତି ହୀନମାନିଆ କେନେ କଲେ?
ଶୁଣିକି ଆପଣମାନେ ସବୁ ବୁଝିଗଲେ। ଏଥର ଚାଲନ୍ତୁ ବୁଲିଯିବା ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଆମ ହସ୍ପିଟାଲର ଲୋକାର୍ପିତ କାର୍ଯ୍ୟକ୍ରମକୁ। ଏଠାରେ ମଧ୍ୟ ସେହିପରି ସମାନ ଘଟଣା। ବିଭିନ୍ନ ନେତୃବୃନ୍ଦ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଲୋକାର୍ପଣ ଉତ୍ସବ ହେଲା ସିନା, କିନ୍ତୁ ସେଠାକୁ ବୁହା ହୋଇ ଆସିଥିବା ମହିଳାମାନେ ଏହା ଯେ କେଉଁ କାର୍ଯ୍ୟକ୍ରମ ତାହା ମଧ୍ୟ ଜାଣିନାହାନ୍ତି। କେବଳ ସିଆର୍ପି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଆଣିଥିବା ସେମାନେ କହିଛନ୍ତି।
ଆଉ କାହାର କିଛି ନାହିଁ, ଆଉ କ'ଣ ଏମିତି ଆଉ ଫୋପଡ଼ା ଫୋପଡ଼ି କରୁଛନ୍ତି ବା। ଆମେ ଆଇଛୁ ଜଗତସିଂହପୁର। ହଁ, ନବୀନ ସବୁ ଯାହା କହିଲା ଆମେ ସବୁ ଶୁଣିଲୁ ଆଉ।
କାମ ଅଛି, ଏଠିକି ଆସିକି କାମ ଅଛି, କିଛି ଯୋଗାଯୋଗ ଦେବୁ ବୋଲି ଆମକୁ ସିଆରପି ବାଲା ଫୋନ୍ କରିଥିଲେ, ଆମେ ଏଠିକି ଆସିଛୁ। ପ୍ରୋଗ୍ରାମ କ'ଣ, ଆମେ ତ ଜଷ୍ଟ ଆସି ପହଞ୍ଚିଲୁ, ପ୍ରୋଗ୍ରାମ ବିଷୟରେ କିଛି ଜାଣିନୁ। ଆମକୁ ଫୋନ୍ ହେଲା ସଡନ୍, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ। ଆମକୁ ସିଆରପି ଫୋନ୍ କଲେ, କହିଲେ ଯାଇକି କଲେକ୍ଟର ଅଫିସ୍ ପାଖରେ ପଡ଼ିଆରେ ପହଞ୍ଚିବୁ। ଆମେ ଆସି କଲେକ୍ଟର ଅଫିସ୍ ପଡ଼ିଆ ପାଖରେ ପହଞ୍ଚୁ, ତାପରେ କହିଲେ ଯେ ସବୁ ସାଇନ୍ ମରାଯିବ। ଆମେ ତ ସାଇନ୍ ଫାଇନ୍ ମାରିଲୁ ଆଉ ଏମିତି ସବୁ ଆଉ।
ତେବେ କାର୍ଯ୍ୟକ୍ରମ ତ ସରିଲା, ଆଉ ସେଠାକୁ ଆସିଥିବା ମହିଳାମାନେ ଯେଉଁ ଆଶା ରଖିଥିଲେ ଯେ ଆପାତତଃ ଗୋଟିଏ ଗୋଟିଏ ଟିଫିନ ପୁଡ଼ିଆ ମିଳିବ, ତାହା ମଧ୍ୟ ମିଳିଲା ନାହିଁ, ବରଂ ସେମାନଙ୍କୁ ଅସମ୍ମାନିତ କରାଗଲା। ଦେଖୁନାହାନ୍ତି ଏଇ ଦୃଶ୍ୟକୁ, ଯେମିତି ମୟୂରଭଞ୍ଜରେ ବି ଦେଖିଥିଲେ ଯେ ଗୋଟିଏ ଗାଡ଼ି ଉପରେ କିଛି ଯୁବକମାନେ ଛିଡ଼ା ହୋଇ ଟିଫିନ ପୁଡ଼ିଆ ଗୁଡ଼ିକୁ ଲୋକମାନଙ୍କୁ କିପରି ବାଣ୍ଟୁଛନ୍ତି।
ଆଉ ମହିଳାମାନେ ସେହି ପୁଡ଼ିଆକୁ ନେବା ପାଇଁ କିପରି ଭିଡ଼ାଭିଡ଼ି ହେଉଛନ୍ତି, ତା ମଧ୍ୟ ଶେଷରେ ପାଇଲେ ନାହିଁ ବୋଲି ଅଭିଯୋଗ ବି କରିଛନ୍ତି।
ବସିଥିବା ଅବସ୍ଥାରେ ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦେବା କଥା, ଏବେ ଠିକ୍ ହେଉଛି? ଯିଏ ଚାରିଟା ପାଉଛି, କିଏ ଜମା ପାଉନାହାନ୍ତି। ଫୋପଡ଼ା ଫୋପଡ଼େଇକି ଖଣ୍ଡିଆ ଖବର ଆଉଛନ୍ତି, ଠିକ୍ ହେଉଛି? ଏଇଟା କ'ଣ ନିୟମ? ହଁ, ପୁରୁଷମାନେ ବି ଏଠି ଆସି ଠେଲା ପେଲା ହେଉଛନ୍ତି। ଆମକୁ ଡାକିଥିଲେ ଆଉ ଆମର ପ୍ରେସିଡେଣ୍ଟ ସମସ୍ତେ ଏମବିକେ ସବୁ ଡାକୁଥିଲେ ଆଉ କ'ଣ।
ତେଣୁ ଜାଣିପାରିଲେ ତ, ବିରାଟ ବିରାଟ ସରକାରୀ ଆୟୋଜନ, କିନ୍ତୁ ମହିଳାମାନଙ୍କୁ ମିଳିଲା କିପରି ସମ୍ମାନ।
ସେତେବେଳେ ପୁଡ଼ିଆ ଦେବାର ଥିଲା, ଭୁଲ ହେଲା ନା ନାଇଁ? ଏକା ଚଢ଼ା ମାଡ଼ିଆ କ'ଣ ଅଇଁଠା ମାନେ ଫୋପଡ଼ା ହେଉଛି ଆମ ଉପରକୁ। ମାନେ ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ। ଯେଉଁମାନେ ବସିଥିଲେ ସିଟ୍ରେ ସେମାନେ ଗୋଟେ ଗୋଟେ ପୁଡ଼ିଆ ଦେବାର ଥିଲା, ଅସୁବିଧା କ'ଣ ହେଉଥିଲା? ଏଠି ନେଇକି ଫୋପଡ଼ା ଫୋପଡ଼ା, ମାନେ କିଏ ମାନେ ମରିଗଲେଣି, କିଏ ଇଞ୍ଜର୍ଡ ହେଲେଣି, ତା ଉଦ୍ଦେଶ୍ୟ କ'ଣ? ଡକା ହେଉଥିଲା କାହିଁକି? ନହେଲେ ଯଦି ଡକା ହେଉଥିଲା ସମସ୍ତଙ୍କୁ ବାଣ୍ଟିଥାନ୍ତେ, ମାନେ ତିନି ଚାରି ଜାଗା କରିଥାନ୍ତ, ତିନି ଜାଗା ଚାରି ଜାଗା ପାଞ୍ଚ ଜାଗା ହେବାର ଥିଲା। ଏକ ଦୁଇ ହେଇଛି ଲୋକ ଚଢ଼ାମଡ଼ା, ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ, ଲୋକଟା ପ୍ରକୃତରେ ଭୁଲ ଲୋକଙ୍କର। ନମସ୍କାର।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ସହ ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।